ରାଜ୍ୟରେ ନାରୀ ନିର୍ଯାତନା, ନାରୀଙ୍କ ବିରୋଧରେ ହିଂସା ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଆରଡିସି ଅଫିସ ଘେରାଉ କରିଛି ବିଜେଡି। ବିଶେଷ କରି ଏକ ସପ୍ତାହ ଭିତରେ ଦୁଇ ଦୁଇଟି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପ୍ରଥମେ ବାଲେଶ୍ୱର ଏଫଏମ ଛାତ୍ରୀଙ୍କ ଆତ୍ମହତ୍ୟା, ଦ୍ୱିତୀୟରେ ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ି ମାରିଦେବାର ଉଦ୍ୟମ। ଏ ଦୁଇଟି ଘଟଣା ଛାତି ଥରାଇ ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ଆଜି ସମସ୍ତ ଆରଡିସି ଅଫିସ ଘେରାଉ କରିଛି ବିଜେଡି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଥିବା ଆରଡିସି ଅଫିସ ଆଗରେ ଆନ୍ଦୋଳନ କରି ବିଜେଡି ଧାରଣା ଦେଇଛି। ସାରା ରାଜ୍ୟରେ ବିଜେଡି ପ୍ରତିବାଦ କରୁଛି। ରାଜ୍ୟରେ ନାରୀ ଅସୁରକ୍ଷିତ, ନାରୀଙ୍କୁ ସମ୍ମାନ ମିଳୁନାହିଁ। ଏହି ପ୍ରତିବାଦରେ ବିଜେଡି ଆରଡିସି ଅଫିସ ଘେରାଉ କରୁଛି। କଟକରେ କିଭଳି ଭାବରେ ରହିଛି ବିଜେଡିର ପ୍ରତିବାଦ, ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ବିଜେଡି ଆରଡିସି ଅଫିସ ଘେରାଉ କରିବା ଆରମ୍ଭ କରିଛି। ଦାବି, ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। କଟକରେ କେମିତି ରହିଛି ଏହାର ପ୍ରଭାବ, କେମିତି ଦେଖୁଛନ୍ତି ପ୍ରତିବାଦ ଅଜୟ? ଅଜୟ, କଟକରେ ମଧ୍ୟ ଆରଡିସି ଅଫିସ ଘେରାଉ କରୁଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, କେମିତି ଦେଖୁଛନ୍ତି ଆପଣ ଚିତ୍ର?
ବିଜୁ ଜନତା ଦଳର ପ୍ରତିବାଦ ଇଏ ଦେଖିବାକୁ ମିଳୁଛି। ଜୋରଦାର ପ୍ରତିବାଦ, ସାରା ରାଜ୍ୟରେ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳର ଶତାଧିକ କର୍ମୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦର ସ୍ୱର ଆହୁରି ଶାଣିତ ମଧ୍ୟ ହେଉଛି। ସାରା ରାଜ୍ୟରୁ ସମାନ ଚିତ୍ର ଆସୁଛି ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭାବନୀୟ ଘଟଣା ଘଟୁଛି। ପ୍ରଥମେ ଯେଉଁଭଳି ଭାବେ ବାଲେଶ୍ୱର ଏଫଏମ କଲେଜରୁ ଚିତ୍ର ଆସିଥିଲା, ତାପରେ ପୁଣି ଥରେ ସେ ନିଆଁ ନ ଥମୁଣୁ ବଳଙ୍ଗାରେ ଆଉ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଏହା ପ୍ରତିପାଦିତ କରୁଛି ଯେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇଯାଇଛି। ନାବାଳିକାଙ୍କ କଥା କୁହନ୍ତୁ, କଲେଜ ପଢୁଆ ଝିଅ କଥା କୁହନ୍ତୁ, ସମସ୍ତେ ଏଠି ନିଜକୁ ଅସୁରକ୍ଷିତ ମଣୁଛନ୍ତି। କାରଣ ଅପରାଧୀଙ୍କର ଆଉ ପୋଲିସକୁ ଭୟ ନାହିଁ, ଅପରାଧୀଙ୍କର ଆଉ ଦଣ୍ଡକୁ ଭୟ ନାହିଁ। କାରଣ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବେ ଇଏ ଘଟଣା ଘଟୁଛି, ଅଘଟଣ ଘଟୁଛି, ଏହା ସାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଉଛି ଏବଂ ଏହାକୁ ଜୋରଦାର ବିରୋଧ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସହିତ ସ୍ୱର ମିଶାଇଛନ୍ତି ଓଡ଼ିଶାର ଶତାଧିକ ସାଧାରଣ ଲୋକେ। ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଇଏ ଉପାନ୍ତରୁ ଉପକୂଳ ସବୁଠି ଚିତ୍ର ସମାନ ଆସୁଛି। ସବୁ ଜାଗାରେ ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ମା ଭଉଣୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ତାକୁ ନେଇ ବର୍ତ୍ତମାନ ସ୍ୱର ଉଠାଇଛି ବିଜୁ ଜନତା ଦଳ। ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ କରୁଛି ଏବଂ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଓଡ଼ିଶାର ଶତାଧିକ ଜନତା। ଯେଉଁଭଳି ଆମେ କହୁଥିଲୁ, ଉପାନ୍ତରୁ ଉପକୂଳ, କଟକରୁ ବାଲେଶ୍ୱର ସବୁଠି ବର୍ତ୍ତମାନ ଚିତ୍ର ସମାନ ଦେଖିବାକୁ ମିଳୁଛି। ସମସ୍ତଙ୍କର ଏକ ସ୍ୱର ରହିଛି, ସମସ୍ତଙ୍କର ଗୋଟିଏ କହିବା କଥା ରହିଛି। ଯେତେବେଳେ ସରକାର, ଶାସକ ଦଳ ସରକାରକୁ ଆସିଥିଲେ, ସେତେବେଳେ ନାନା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଲଗାତାର ଭାବେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, କଟକରୁ ଏ ଚିତ୍ର ଆମେ ଦେଖିପାରୁଛୁ, ମା ଭଉଣୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶତାଧିକ କର୍ମୀ ଏକତ୍ରିତ ହୋଇଛନ୍ତି ଏବଂ ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ବ୍ୟାପକ ଚିତ୍ର କ'ଣ ରହିଛି ଅଜୟ?
ଦେଖନ୍ତୁ ଅଲୌକିକ, ଯଦି କହିବା ତାହେଲେ ବର୍ତ୍ତମାନ ଆରଡିସି ଅଫିସ ଭିତରକୁ ଯେଉଁ ବରିଷ୍ଠ ନେତା ଏବଂ ଯୁବ ନେତାମାନେ ବିଜେଡିର ଏ କେନ୍ଦ୍ରୀୟ ଆରଡିସିଙ୍କ ଅଫିସରେ ସେମାନେ ଏକତ୍ରିତ ହୋଇଥିଲେ। 2 ଘଣ୍ଟା କାଳ ସେମାନେ ବିଭିନ୍ନ ପ୍ରକାର ଆଲୋଚନା କଲା ପରେ, ସରକାରଙ୍କର ସମ୍ପର୍କରେ ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଆଲୋଚନା କଲା ପରେ ସେମାନେ ସମସ୍ତେ ଆରଡିସି ଅଫିସ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ଏବଂ ବିରାଟ ଶୋଭାଯାତ୍ରାରେ ସେମାନେ ସନସାଇନ୍ ପଡ଼ିଆରୁ ଆସିଥିଲେ ଏବଂ ସେଠାରେ ଆସିକି ଏକତ୍ରିତ ହେଲା ପରେ ସେମାନେ ବର୍ତ୍ତମାନ ଆରଡିସିଙ୍କୁ ତାଙ୍କର ସ୍ମାରକପତ୍ର ଦେବା ପାଇଁ ଯିବେ। ଆମେ ଦେଖୁଛନ୍ତି ଯେଉଁମାନେ ନେତାମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଏଠି ଏକତ୍ରିତ ହେଇକି ଯିବା ପାଇଁ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ହଜାର ହଜାର ଲୋକଙ୍କ ଗହଣରେ ଆମେ କିଛି ପ୍ରତିନିଧି ଦଳ, MLA, ex MLA, MP, ex MP ଆସିଛୁ ଏବଂ ଆମର ଦାବିପତ୍ର ଦେବୁ ଆରଡିସିଙ୍କୁ ଏବଂ ତୁରନ୍ତ ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ନାରୀମାନେ ଆଜି ନିର୍ଯାତିତ ହେଉଛନ୍ତି, ସେଇଟା ତୁରନ୍ତ ବନ୍ଦ ହେଉ। ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଠି ମେମୋରାଣ୍ଡମ୍ ଦେଉଛୁ।
କେବଳ ଆମର ପ୍ରତିକ୍ରିୟା ନୁହେଁ, ଓଡ଼ିଶାର ସମସ୍ତ ଜନସାଧାରଣ ଏବେ ପ୍ରତିକ୍ରିୟାଶୀଳ।
ଯେପରି ଭାବରେ ଅପରାଧ ବଢ଼ିଛି ମହିଳାମାନଙ୍କ ପ୍ରତି, ସମସ୍ତେ ଆଜି ପ୍ରତିକ୍ରିୟାଶୀଳ।
ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଯେଉଁ ନେତାମାନେ ଏଠି ଉପସ୍ଥିତ ଥିଲେ, ହଜାର ହଜାର ସଂଖ୍ୟାରେ, ପ୍ରାୟ 30-40 ହଜାର ସଂଖ୍ୟାରେ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଜେଡ଼ିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ତାଙ୍କର ସଭାସ୍ଥଳ ଛାଡ଼ି ବିରାଟ ଶୋଭାଯାତ୍ରାରେ ଆରଡିସି ଅଫିସ କାର୍ଯ୍ୟାଳୟକୁ ଆସିଛନ୍ତି। ପ୍ରତିନିଧି ଭାବରେ ଯେଉଁ ନେତାମାନେ, ବରିଷ୍ଠ ନେତାମାନେ ଏବଂ ଅନ୍ୟ କିଛି ଯୁବ ନେତା ଆରଡିସିଙ୍କୁ ସ୍ମାରକପତ୍ର ଦେବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ବିଗତ ଦିନମାନଙ୍କରେ ଗତ 11-12 ମାସ ଭିତରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ଯେଉଁ ଅଭିଯୋଗ ଆସୁଛି, ଯେଉଁ ସିଧାସଳଖ ତାର କୁପ୍ରଭାବ ଜନମାନସରେ ପଡ଼ିବାକୁ ଯାଉଛି ବୋଲି ରାଜନେତାମାନେ କହୁଛନ୍ତି, ତାକୁ ସେମାନେ ଏଠି ପ୍ରତିଫଳିତ କରିବା ପାଇଁ ଏକତ୍ରିତ ହୋଇଥିଲେ ଏବଂ ଜନସଚେତନତା ସୃଷ୍ଟି ହୋଇସାରିଲାଣି। ଏ ସରକାର ତା ସତ୍ତ୍ୱେ ଚେତୁନାହାନ୍ତି ଏବଂ ସେ କଥାକୁ ସେମାନେ ରାଜରାସ୍ତାରେ ଦୋହରାଇବା ପାଇଁ ଆସିଛନ୍ତି। ଆରଡିସିଙ୍କୁ ସ୍ମାରକପତ୍ର ଦେବେ ଏବଂ ଏଇଭଳି ଭାବରେ ଯେଉଁ ପ୍ରତିବାଦର ସ୍ୱର ଧୀରେ ଧୀରେ ଶାଣିତ ହେଉଛି। ପ୍ରଥମେ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଥିଲା, ପରେ ରାଜସ୍ୱ ଆୟୁକ୍ତ କାର୍ଯ୍ୟାଳୟ ତିନୋଟି ଯାକ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ, ଏହା ସେମାନଙ୍କର ଆଭିମୁଖ୍ୟ। ତେଣୁ ଆମେ ଯେତିକି ଯେତିକି ପର୍ଯ୍ୟାୟକ୍ରମେ ଦେଖୁଛନ୍ତି, ସକାଳ 10ଟା ବେଳୁ ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଥିଲେ, ଏକତ୍ରିତ ହୋଇଥିଲେ, ସଭା ସ୍ଥଳରେ ନିଜର ମତାମତ ରଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆରଡିସି ଅଫିସକୁ ସେମାନେ ଯାଉଛନ୍ତି ସେମାନଙ୍କର ପ୍ରତିବାଦ, ସେମାନଙ୍କର ସ୍ମାରକପତ୍ର ଦେବା ପାଇଁ।
ନିଶ୍ଚିତ ଭାବେ ସମସ୍ତେ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ଶତାଧିକ କର୍ମୀଙ୍କ ସହିତ ସାଧାରଣ ଲୋକମାନେ ମଧ୍ୟ ଏ ପ୍ରତିବାଦର ସ୍ୱରରେ ସାମିଲ ହୋଇଛନ୍ତି ଏବଂ ନିଜେ ମଧ୍ୟ ପ୍ରତିବାଦ କରୁଛନ୍ତି। ଭିନ୍ନକ୍ଷମଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା, ସେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ସରକାରଙ୍କର ଯେଉଁ ମହିଳା ମାରଣ ନୀତି ରହିଛି, ଯେଉଁ ନାବାଳିକାଙ୍କୁ ଧର୍ଷଣ, ଗୋଟିଏ ପରେ ଗୋଟିଏ ଧର୍ଷଣର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଅଭାବନୀୟ ଘଟଣା ଘଟୁଛି, ତାହାକୁ ବିରୋଧ କରି ବର୍ତ୍ତମାନ ବିଜେଡିର ଶତାଧିକ କର୍ମୀ ଆରଡିସି ଅଫିସ ଘେରାଉ କରିଛନ୍ତି ଏବଂ ଆରଡିସିଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ଶତାଧିକ କର୍ମୀ ଏକତ୍ରିତ ହୋଇଛନ୍ତି। ତୃଣମୂଳର ନେତାମାନେ ଏକତ୍ରିତ ହୋଇ ଆରଡିସିଙ୍କୁ ଦାବିପତ୍ର ଦେବା ପାଇଁ ତାଙ୍କର ଚାମ୍ବର ଭିତରେ ପ୍ରବେଶ କରିଚାଲିଛନ୍ତି। ଏ ଚିତ୍ର ଆମେ କଟକରୁ ଦେଖୁଛୁ। କଟକରେ ବିଜେଡିର ଆରଡିସି ଅଫିସ ଘେରାଉ ଏବଂ ଶତାଧିକ କର୍ମୀ, ଶତାଧିକ ନେତା, ଯେଉଁ ତୃଣମୂଳ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଏକତ୍ରିତ ହୋଇ ବର୍ତ୍ତମାନ ଆରଡିସିଙ୍କ ପାଖକୁ ଯାଇଛନ୍ତି ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଯେଉଁ ନଗ୍ନ ଚିତ୍ର ପଦାରେ ପଡ଼ୁଛି ଏବଂ ସରକାରଙ୍କ ପାରିବା ପଣିବା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସେମାନେ ଏହାକୁ ବିରୋଧ କରି ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍ତି। କଟକରୁ ଲଗାତାର ଭାବେ ଚିତ୍ର ଦେଖାଉଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଆଉ କ'ଣ ସୂଚନା ରହୁଛି? ଦାବିପତ୍ରରେ କିଛି ଉଲ୍ଲେଖ ରହିଥିବାର ଆପଣଙ୍କ ପାଖେ ସୂଚନା ରହୁଛି କି ବର୍ତ୍ତମାନ? ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ, ଆଗାମୀ କାର୍ଯ୍ୟସୂଚୀ କ'ଣ ନିର୍ଦ୍ଧାରଣ କରାଯାଇଛି ବିଜେଡି ତରଫରୁ? ଅଜୟ।
ସରକାରଙ୍କୁ ଚେତାଇବାର ସମୟ ଚାଲିଗଲାଣି। ବାରମ୍ବାର କହିବା ସତ୍ତ୍ୱେ, ଆନ୍ଦୋଳନ କରିବା ସତ୍ତ୍ୱେ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ସେମାନଙ୍କର କୌଣସି ନିଦ ଭାଙ୍ଗୁନି। ଏ ସରକାର ହେଉଛନ୍ତି ଅପାରଗ ସରକାର। ଏମାନଙ୍କୁ ଚେତାଇଲେ ମଧ୍ୟ ସେମାନେ ଆଗକୁ କିଛି ଶିଖିବେ ନାହିଁ। ତେଣୁ ଜନମାନସ ନିନ୍ଦିତ ହଉଛି, ଲୋକମାନେ ଅତ୍ୟାଚାରିତ ହଉଛନ୍ତି, ମହିଳା ଛାତ୍ରୀ ଅସୁରକ୍ଷିତ ଅଛନ୍ତି। ତେଣୁ ୟାକୁ ବର୍ତ୍ତମାନ ହଟେଇବା ଛଡା, ଏ ସରକାରଙ୍କୁ ଲୋକ ଜବାବ ଦେବା ଛଡା ଅନ୍ୟ ବିକଳ୍ପ ନାହିଁ ବୋଲି ସେମାନେ କହୁଛନ୍ତି। ବାକି ପରବର୍ତ୍ତୀ ପଦକ୍ଷେପ କଥା ଆପଣ କହୁଛନ୍ତି, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଭୁବନେଶ୍ୱରରେ ଯେତେବେଳେ ବିରାଟ ଶୋଭାଯାତ୍ରାରେ ବିଜେଡି କର୍ମୀ କୁହନ୍ତୁ, ନେତା କୁହନ୍ତୁ ଯାଇଥିଲେ, ସେତେବେଳେ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ପୋଷଣ କରିଥିଲେ ସରକାର। ଏଠି ଆରଡିସି ଅଫିସ ତିନୋଟି ଜାଗାରେ ଯେଉଁଭଳି ଭାବରେ ଏକତ୍ରିତ ହେଇକି ରାଜନେତାଙ୍କ ଠାରୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଏକାଠି ହେଇଛନ୍ତି, ପ୍ରତିବାଦ କରୁଛନ୍ତି, ସେ ଏ ସ୍ୱରକୁ ଆହୁରି ଶାଣିତ କରିଛି। କିଭଳି ଭାବରେ ଆଗକୁ ମଧ୍ୟ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସବୁ ସ୍ତରରେ ବର୍ତ୍ତମାନ ସେମାନେ ସରକାରଙ୍କର ଅପାରଗତାକୁ, ସରକାରଙ୍କର ବିଶୃଙ୍ଖଳାକୁ ଏବଂ ଚାରିଆଡେ ଯୋଉ ଚରମ ଅବହେଳା ସୃଷ୍ଟି ହେଇଛି ତାକୁ ଘେରିବେ ବୋଲି ସେମାନେ ବର୍ତ୍ତମାନ ଯୋଜନା କରୁଛନ୍ତି। ଆରଡିସି ମହୋଦୟଙ୍କୁ ସେମାନେ ସିଧାସଳଖ ଏଇ ଯୋଉ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ନେଇକି ସେମାନେ ସ୍ମାରକ ଦଉଛନ୍ତି, ଜଣ ଜଣ କରିକି ସେମାନେ ଆଲୋଚନା ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ସାରା ରାଜ୍ୟରେ ସୃଷ୍ଟି ହେଇଛି। ଇଏ କେବଳ ରାଜନୈତିକ ଦଳ ବା ବିରୋଧୀ ଦଳର ଆଭାସ ବା ବିରୋଧୀ ଦଳର ମତ ସେ କଥା ନୁହେଁ ବୋଲି ସେମାନେ ଆରଡିସିଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏହା ଜନମାନସରେ ବର୍ତ୍ତମାନ ଘଟୁଛି। ଚାରିଆଡେ ଲୋକମାନେ ବିଶୃଙ୍ଖଳାର ଶିକାର ହଉଛନ୍ତି, ନିର୍ଯାତନାର ଶିକାର ହଉଛନ୍ତି। କୋଉଠି ବି ସେମାନଙ୍କୁ ପୋଲିସ ସୁରକ୍ଷା ଦେଇପାରୁନି। ବିଶେଷ କରି ଛାତ୍ରଛାତ୍ରୀ ମାନେ ସେମାନଙ୍କ ଶିକ୍ଷାନୁଷ୍ଠାନରେ, ନାରୀଟିଏ ସମାଜରେ ଯୋଉଠି କାମ କରୁଛି ଏବଂ ସାଧାରଣ ଲୋକଟେ ଆଇନ ଶୃଙ୍ଖଳାରେ ରାତିରେ ଯିବା ଆସିବା କରୁଛି, ସେ ମଧ୍ୟ ସୁରକ୍ଷିତ ନୁହେଁ। ତେଣୁ ଏଭଳି ପରିସ୍ଥିତିରୁ କେବଳ ଲୋକଙ୍କୁ ରକ୍ଷା କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆମ ସରକାର ଲୋକଙ୍କ ସରକାର ଏଭଳି ଦ୍ୱାହି ଦେଇକି ସରକାର ଶାସନ କରୁଛନ୍ତି ସତ, କିନ୍ତୁ ସରକାରଙ୍କର କୌଣସି ଆଭିମୁଖ୍ୟ ଦେଖାଯାଉନି ଆମ ଲୋକଙ୍କ ପାଇଁ କାମ କରିବାର। ଲୋକ ଯେତେବେଳେ ନିର୍ଯାତିତ ହେବେ, ଲୋକ ଯେତେବେଳେ ଶୋଷିତ ହେବେ, ସେତେବେଳେ ସରକାର ରହିକି ରାଜଗାଦିରେ ତାର କିଛି ଅର୍ଥ ନାହିଁ ବୋଲି ସେମାନେ ବାରମ୍ବାର ଛାତି ସ୍ୱର ଉଠେଇ କହୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମହୋଦୟ ଆରଡିସି ଅଛନ୍ତି, ସବୁ କଥା ଶୁଣୁଛନ୍ତି ଏବଂ ସେମାନଙ୍କର ସ୍ମାରକପତ୍ରକୁ ବିଚାର କରି ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ସରକାରଙ୍କ ଉଦ୍ଦେଶ୍ୟରେ ତାଙ୍କର ଦବା କଥା ସରକାରଙ୍କୁ ସେ ଜଣାଇବେ। କିନ୍ତୁ ସ୍ପଷ୍ଟ ଭାବରେ ଆଜି ଯୋଉ କେନ୍ଦ୍ରୀୟ ରାଜରାସ୍ତାରେ ଯୋଉ ବା 10ଟି ଜିଲ୍ଲାର ଯୋଉ ରାଜନେତା ମାନେ ବା କର୍ମୀମାନେ ଆସିଥିଲେ କଟକରେ, ଆମେ ଯୋଉଭଳି ଭାବରେ ସେମାନଙ୍କର ସମାଗମ ଦେଖିଲୁ, ଆପଣ କେନ୍ଦ୍ରାପଡ଼ାଠୁ ଯାଜପୁର ପର୍ଯ୍ୟନ୍ତ, ଭଦ୍ରକ ବାଲେଶ୍ୱର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଏବଂ ଏପଟେ ଯଦି କହିବା ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁ ଜିଲ୍ଲାରୁ ଶତାଧିକ ହଜାର ହଜାର ସଂଖ୍ୟାରେ କର୍ମୀ ନେତାମାନେ ଆସିଛନ୍ତି, ସବୁ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଲୋକ ସମାଲୋଚନା କରୁଛନ୍ତି। କଥାକୁ ଯଦି କହିବା, ବର୍ତ୍ତମାନ ସେମାନେ ବାହାରକୁ ବର୍ତ୍ତମାନ ସ୍ମାରକପତ୍ର ଦେଇକି ରାଜନେତା ମାନେ ବାହାରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଆମେ ପ୍ରତିକ୍ରିୟା ବାହାରିଲା ପରେ ଏବଂ ଯେହେତୁ ଏ ପ୍ରକ୍ରିୟା 3 ଘଣ୍ଟାର ପ୍ରକ୍ରିୟା।
ନିହାତି ଭାବରେ ଅଜୟ, ଆମେ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ନା ବର୍ତ୍ତମାନ ଦାବିପତ୍ର ପ୍ରଦାନ କରାଯାଉଛି। ଆମେ ସେ ସମ୍ପର୍କିତ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଛୁ, ଦର୍ଶକ ଦେଖୁଛନ୍ତି। ବିଜେଡିର ଯେଉଁ ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ପ୍ରତିବାଦ ସେମାନେ କରିଥିଲେ ଯେ ଏକ ଦାବିପତ୍ର ସହିତ ରାଜ୍ୟରେ କାହିଁକି ମହିଳାମାନେ ସୁରକ୍ଷିତ ନୁହନ୍ତି, କାହିଁକି ଅଭିଯୁକ୍ତମାନଙ୍କୁ 24 ଘଣ୍ଟାରେ ପୋଲିସ ଧରିପାରୁନାହିଁ ଏବଂ ଏବେ କ୍ରିମିନାଲମାନଙ୍କର ଚରାଭୂଇଁ ଓଡ଼ିଶା ପାଲଟିଛି। ବାଲେଶ୍ୱରରୁ ଆରମ୍ଭ କରି ପୁରୀ ଏବଂ ପୁରୀରୁ ଆରମ୍ଭ କରି ଗୋପାଳପୁର, ଗୋପାଳପୁରରୁ ସମ୍ବଲପୁର, ସବୁଠି ମହିଳା ଆଜି ଅସୁରକ୍ଷିତ। ଏବଂ ବିଶେଷ କରି ଯେଉଁଠି ଶୈକ୍ଷିକ ବା ଶିକ୍ଷାନୁଷ୍ଠାନ, ଶୈକ୍ଷିକ ବାତାବରଣ କଳୁଷିତ ହେଉଛି ଆଜି ଏଭଳି କିଛି ଗୁରୁଙ୍କ ପାଇଁ, ଏସବୁ କିଛିକୁ ନେଇକି ଆଜି ଏକ ମେମୋରାଣ୍ଡମ୍ ବା ଦାବିପତ୍ର ଆରଡିସିଙ୍କୁ ସେମାନେ ଦେଇଛନ୍ତି। କଟକ ଆରଡିସି ପ୍ରକୋଷ୍ଠରୁ ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ। ବିଜୁ ଜନତା ଦଳର ଇଏ ହେଉଛି ଦାବିପତ୍ର, ଯେଉଁଥିରେ ଉଲ୍ଲେଖ ରହିଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏଠି ମା ମାନେ ସୁରକ୍ଷିତ ନୁହନ୍ତି, ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଏଭଳିକି କଲେଜରେ ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ନିର୍ଭୟରେ ସେମାନେ କ୍ୟାମ୍ପସକୁ ଯାଇପାରୁନାହାନ୍ତି, ପାଠ ମଧ୍ୟ ପଢ଼ିପାରୁନାହାନ୍ତି, ସେଠି ମଧ୍ୟ ଗୁରୁ ତାଙ୍କୁ ସଠିକ୍ ଭାବରେ ସହଯୋଗ କରୁନାହାନ୍ତି, ଅର୍ଥାତ୍ ପାଠ ପଢ଼ିବା ପାଇଁ, କ୍ୟାରିୟର ଗଢ଼ିବା ପାଇଁ ସେଭଳି ବାତାବରଣ ସୃଷ୍ଟି କରାଯାଉ ନାହିଁ। ଏବଂ ଏଇ ବର୍ଷେ ଭିତରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଲଗାତାର ପ୍ରତ୍ୟେକ ଦିନ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାକି ବେଶ ନିନ୍ଦନୀୟ। ଏହାକୁ ବିରୋଧ କରି ବିଜେଡିର ପ୍ରମୁଖ ନେତାମାନେ, ବରିଷ୍ଠ ନେତାମାନେ କଟକ ଆରଡିସିଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି। ଆପଣ ଦେଖୁଥିଲେ ଚିତ୍ର, ସେମାନେ ଆରଡିସିଙ୍କୁ ଦାବିପତ୍ର ଦେବା ସହିତ ବର୍ତ୍ତମାନ ସମୟରେ ପ୍ରକୋଷ୍ଠରୁ ବାହାରକୁ ବାହାରୁଛନ୍ତି। ଆଜି ବିଭିନ୍ନ ସ୍ଥାନରେ କଟକରୁ ଆରମ୍ଭ କରି ବ୍ରହ୍ମପୁର ଏବଂ ବିଭିନ୍ନ ସ୍ଥାନରେ ଆଜି ଆରଡିସି ଅଫିସ ଘେରାଉ କରାଯାଉଥିଲା। ଏବଂ ଇଏ ଆପଣ ଚିତ୍ର ଦେଖୁଛନ୍ତି କଟକରୁ ସିଧା ପ୍ରସାରଣ। କଟକର ଆରଡିସି ଅଫିସରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ସେମାନେ ଆରଡିସିଙ୍କୁ ଭେଟି ଏ ସମ୍ପର୍କିତ ଏକ ଦାବିପତ୍ର ଦେଇଛନ୍ତି। ଏଫଏମ କଲେଜର ଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଏହି ଘଟଣା ମନରୁ ନ ଲିଭୁଣୁ ବଳଙ୍ଗା ଛାତ୍ରୀଙ୍କ କଥା ପୁଣି ରାଜ୍ୟକୁ ସ୍ତବ୍ଧ କରିଦେଇଛି। କିଛି ମାସ ପୂର୍ବରୁ ଗୋପାଳପୁରରେ ମଧ୍ୟ ଜଣେ କଲେଜ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ହେଲା। ଏହାରି ଭିତରେ ସମ୍ବଲପୁରରେ ମଧ୍ୟ ଜଣେ ବିଏଡ୍ର ଛାତ୍ରୀଙ୍କୁ ସେଇ ବିଭାଗର ଏଚ୍ଓଡି ମଧ୍ୟ ଯୌନ ଉତ୍ପୀଡ଼ନ କରିଛନ୍ତି। ଯଦି ରାଜ୍ୟରେ ଏଭଳି ଭାବରେ କ୍ରମାଗତ ଘଟଣା ଘଟି ଚାଲିବ, ତାହେଲେ ମହିଳାମାନେ ଆଉ କାହିଁକି ସୁରକ୍ଷିତ ରହିବେ? କ'ଣ ଇଏ ହେଉଛି ବିଜେପି ସରକାରଙ୍କ ପ୍ରତିଶ୍ରୁତି? କ'ଣ ଇଏ ହେଉଛି ବିଜେପି ସରକାରଙ୍କର ଅସଲ ଚେହେରା? ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇଛନ୍ତି, ଏକଥା ରାଜ୍ୟବାସୀ ଉପଲବ୍ଧି କରିସାରିଛନ୍ତି ବୋଲି ବିଜେଡିର କହିବା କଥା।